Hello everyone, welcome to our channel. ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା general science related top 20 question, ଯାହାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। Which gas is used in refrigerator to cool water? ତେବେ ରେଫ୍ରିଜରେଟର ବା ଫ୍ରିଜ୍ରେ କେଉଁ ଗ୍ୟାସ୍ ୟୁଜ୍ କରାଯାଇଥାଏ, ତ ଯେଉଁଥିପାଇଁ ୱାଟର କୁଲ୍ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଏମୋନିଆ। ତ ଏମୋନିଆ ବା NH3, ତ ଯାହା ମାଧ୍ୟମରେ କି ରେଫ୍ରିଜରେଟରରେ କୁଲ୍ ହୋଇଥାଏ water. Next question, the sun is a dash. ତେବେ ସନ୍ ହେଉଛି ଗୋଟେ କ'ଣ? ତ ଏହା ହେଉଛି ଗୋଟେ star. Sun is a star, କାରଣ ଏହାର ନିଜର ଆଲୋକ ରହିଛି। Next question, GPS is an abbreviation for dash. ତେବେ ଜିପିଏସ୍ର ଫୁଲ୍ ଫର୍ମଟି କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ option A, global positioning system. ତ ଜିପିଏସ୍ର ଫୁଲ୍ ଫର୍ମଟି ହେଉଛି global positioning system. Next question, the common mineral salt present in our sweat is dash. ତେବେ କେଉଁଟି ହେଉଛି କମନ୍ ମିନେରାଲ ସଲ୍ଟ ଯାହାକି ଆମର ସ୍ୱେଟ୍ ବା ଝାଲରେ ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସୋଡ଼ିୟମ୍ କ୍ଲୋରାଇଡ଼୍। ତ ସୋଡ଼ିୟମ୍ କ୍ଲୋରାଇଡ଼୍ ଯାହାକି ଆମର ସ୍ୱେଟ୍ ବା ଝାଲରେ ରହିଥାଏ। Next question, study of life in outer space is known as dash. The study of life in outer space is known as, ତ ଏହାକୁ କ'ଣ କୁହାଯାଇଥାଏ? ଏକ୍ସୋବାୟୋଲୋଜି। ତ ଅପସନ୍ ଏ ହୋଇଯିବ ଏଠାରେ correct answer. Next question, what is the main components of bones and teeth? ତେବେ ବୋନ୍ସ ଏବଂ ଟିଥ୍ର ମେନ୍ କମ୍ପୋନେଣ୍ଟ କେଉଁଟା? ତ ଏହା କେଉଁଥିରେ ତିଆରି ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ ଫସ୍ଫେଟ୍। ତେବେ ବୋନ୍ ଏବଂ ଟିଥ୍ର ମେନ୍ କମ୍ପୋନେଣ୍ଟ ହେଉଛି calcium phosphate. Next question, how many bones are there in a newly born baby? ତ ଗୋଟେ ନବଜାତ ଶିଶୁ ଶରୀରରେ କେତେ ଖଣ୍ଡ ବୋନ୍ସ ବା ଅସ୍ଥି ରହିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 300। ତେବେ ଗୋଟେ ନ୍ୟୁଲି ବର୍ନ ଚାଇଲ୍ଡ ଠାରେ 300 ଖଣ୍ଡ ବୋନ୍ସ ରହିଥାଏ, କିନ୍ତୁ ଜଣେ ଆଡଲ୍ଟ ଠାରେ କେତେ ଥାଏ? ତ 206। Next question, dialysis is used for the treatment of dash. ତେବେ ଡାୟାଲିସିସ୍ କେଉଁ ରୋଗର ଟ୍ରିଟମେଣ୍ଟ ପାଇଁ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି କିଡ଼ନୀ ଫେଲର। ତେବେ କିଡ଼ନୀ ଫେଲରର ଟ୍ରିଟମେଣ୍ଟ ହେଉଛି dialysis. Next question, what is the speed of light? ତେବେ ଆଲୋକର ବେଗ କେତେ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି option C, 3 lakh kilometre per second. ତ ସେକେଣ୍ଡ ପ୍ରତି କେତେ କିଲୋମିଟର? 3 ଲକ୍ଷ କିଲୋମିଟର। ତ ଆଲୋକର ବେଗ ହେଉଛି ସେକେଣ୍ଡ ପ୍ରତି 3 ଲକ୍ଷ kilometre. Next question, Big Bang theory explains dash. ତେବେ ବିଗ୍ ବ୍ୟାଙ୍ଗ ଥିଓରି କ'ଣ ଏକ୍ସପ୍ଲେନ୍ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଓରିଜିନ୍ ଅଫ୍ ୟୁନିଭର୍ସ। ତେବେ ୟୁନିଭର୍ସର ଅରିଜିନ୍ ବିଷୟରେ ବିଗ୍ ବ୍ୟାଙ୍ଗ ଥିଓରି ଏକ୍ସପ୍ଲେନ୍ କରିଥାଏ। Next question, in eye donation which part of the eye used? ତ ଯେଉଁ I donation କରାଯାଇଥାଏ, ତ ସେଥିରେ ଆଇର କେଉଁ ପାର୍ଟ ୟୁଜ୍ କରାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, କର୍ନିଆ। ତେବେ I ଡୋନେସନ୍ରେ ଆଇର କର୍ନିଆ ପାର୍ଟଟିକୁ ୟୁଜ୍ କରାଯାଇଥାଏ। Next question, the postmortem examination of a body after death is called dash. ତେବେ ମୃତ୍ୟୁ ପରେ ଯେଉଁ ପୋଷ୍ଟମର୍ଟମ୍ କରାଯାଇଥାଏ, ତ ତାକୁ କ'ଣ କୁହାଯାଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଉଛି ଅପସନ୍ ସି, ଅଟୋପ୍ସି।